ଅପରେସନ ସିନ୍ଦୁର ବେଳେ ଥରହର ହେଉଥିଲା ପାକିସ୍ତାନ, ଭୟରେ ଯାଇ ପଶିଥିଲା ଆମେରିକାର ଶରଣ। 3 ଦିନରେ ଆମେରିକାକୁ 60 ଥର ଫୋନ୍ କରିଥିଲା ପାକିସ୍ତାନ ଏବଂ ପାକିସ୍ତାନ ଅଧିକାରୀମାନେ ଫୋନ୍ କରିଥିଲେ 60 ଥର। ଏନେଇ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶ ପାଇଛି ରିପୋର୍ଟ। ଆଉ ଯୁଦ୍ଧବିରତି ପାଇଁ 45 କୋଟି ଖର୍ଚ୍ଚ କରିଥିଲା ପାକିସ୍ତାନ। ଭାରତର ଆକ୍ରମଣରେ ଛାନିଆ ହୋଇଯାଇଥିଲା ପାକିସ୍ତାନ, ବାଧ୍ୟ ହୋଇ ଆମେରିକାର ଶରଣ ପଶିଥିଲା ପାକିସ୍ତାନ। ଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି। ଏବେ ସାମ୍ନାକୁ ଆସିଛି ଏ ସଂକ୍ରାନ୍ତୀୟ ଦସ୍ତାବିଜ। ଆମେରିକାର ଫରେନ୍ ଏଜେଣ୍ଟ ରେଜିଷ୍ଟ୍ରେସନ ଆକ୍ଟ ବା FARAର ତଥ୍ୟ ଲିକ୍ ହୋଇଛି, ଆଉ ଯେଉଁଥିରେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର ଅଧିକାରୀମାନେ କିଭଳି ଭାବରେ ଯୁଦ୍ଧ ବନ୍ଦ ପାଇଁ ବାରମ୍ବାର ଆମେରିକା ନିକଟରେ ଗୁହାରି କରୁଥିଲେ ତାହା ମଧ୍ୟ ଦର୍ଶାଯାଇଛି। ବିଜେପି ନେତା ଅମିତ ମାଲଭିୟ ଏନେଇ ମଧ୍ୟ ଟ୍ୱିଟ୍ କରିଛନ୍ତି। ପୁଣି ଥରେ ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ। ଅପରେସନ ସିନ୍ଦୁର ବେଳେ ଥରହର ହେଉଥିଲା ପାକିସ୍ତାନ, କିଭଳି ଥରହର ହେଉଥିଲା ଏବଂ ଏ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି ଜଣାପଡ଼ିଛି ଯେ ପାକିସ୍ତାନ କେତେ ଭୟଭୀତ ହୋଇଥିଲା, ଭାରତର ଘନ ଘନ ଆକ୍ରମଣରେ କେତେ ଭୟଭୀତ ହୋଇଥିଲା ପାକିସ୍ତାନ, ତାର ମଧ୍ୟ ଅସଲ ସତ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ 3 ଦିନରେ, ମାତ୍ର 3 ଦିନରେ ଆମେରିକାକୁ 60 ଥର ଫୋନ୍ କରିଥିଲା ପାକିସ୍ତାନ। ଅର୍ଥ ବାରମ୍ବାର ଫୋନ୍ କରିଥିଲା ପାକିସ୍ତାନ, ଅଧିକାରୀମାନେ ବାରମ୍ବାର ଫୋନ୍ କରିଥିଲେ ଏବଂ ଏନେଇ ମଧ୍ୟ ନ୍ୟୁୟର୍କ ଟାଇମ୍ସରେ ଏକ ରିପୋର୍ଟ ପ୍ରକାଶ ପାଇଛି ଏବଂ ଯେଉଁଥିରେ ଉଲ୍ଲେଖ ରହିଛି ଯେ ଯୁଦ୍ଧ ବିରତି ପାଇଁ, ଅର୍ଥ ଯେଉଁ ଭାରତର ଆକ୍ରମଣକୁ ପ୍ରତିହତ କରିନପାରି ଯୁଦ୍ଧ ବିରତି ପାଇଁ 45 କୋଟି ଖର୍ଚ୍ଚ କରିଥିଲା ପାକିସ୍ତାନ ଏବଂ ଭାରତର ଆକ୍ରମଣରେ ଛାନିଆ ହୋଇଯାଇଥିଲା ପାକିସ୍ତାନ। ଏନେଇ ବାଧ୍ୟ ହୋଇ ଆମେରିକାର ଶରଣ ପଶିଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସହଯୋଗୀ ବିକ୍ରମ କେଶରୀ ପରିଜା।
ଆପଣ ଜାଣିଥିବେ ଯେ ଗତ ବର୍ଷ ମେ ମାସରେ ମେ 6 ଏବଂ 7ର ଯେଉଁ ମିଡ୍ ନାଇଟ୍ ଥିଲା, ସେ ସମୟରେ ଭାରତ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ପହଲଗାମରେ ଯେଉଁ ଆକ୍ରମଣ ହେଇଥିଲା ଏପ୍ରିଲ ମାସରେ, ତାର ବଦଲା ନେବା ପାଇଁ ଭାରତର ସେନା ପାକିସ୍ତାନର ଘର ଭିତରେ ପଶି ବଡ଼ ଧରଣର ମାନେ ଆକ୍ରମଣ କରିଥିଲେ। ଏବଂ ଏଇ ଆକ୍ରମଣ ପାଇଁ ଯେଉଁ ଯେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଥିଲା, ମୁଁ ଟିକେ କହିବା ପାଇଁ ଚାହିଁବି। ସେତେବେଳେ ଆପଣ ଦେଖିଥିବେ ଯେ କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଥିଲା ଏସବୁ ଅଞ୍ଚଳ: ମୁଜାଫରାବାଦ, କୋଟଲି, ଗୋଲପୁର, ଭିମ୍ବାର, ସିଆଲକୋଟ, ଚାକାମରୁ, ମୁରିଦକେ, ବାହାବଲପୁର, ଏ ସବୁ ସ୍ଥାନରେ ଭାରତ ଏୟାର ଷ୍ଟ୍ରାଇକ୍ କରିଥିଲା। ଏବଂ ବାହାବଲପୁରରେ ସବୁଠୁ ବଡ଼ କ୍ଷତି ହେଇଥିଲା ପାକିସ୍ତାନକୁ। ଏବଂ ଜୈସେ ମହମ୍ମଦ ଯେଉଁ ରହିଛି ଏବଂ ଲସ୍କରେ ତୋଇବା, ୟାର ଯେଉଁ ଠିକଣା ଗୁଡ଼ିକୁ ଜାଣି ଶୁଣିକି ଟାର୍ଗେଟ କରାଯାଇଥିଲା, ପିନ୍ ପଏଣ୍ଟେଡ୍ ଆଟାକ୍ କରାଯାଇଥିଲା। କୌଣସି ସିଭିଲିଆନ କ୍ୟାଜୁଆଲିଟି ବିନା ଏସବୁ ସ୍ଥାନକୁ ଟାର୍ଗେଟ କରାଯାଇଥିଲା ଏବଂ ପାକିସ୍ତାନର ବଡ଼ ବଡ଼ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଆଯାଇଥିଲା। ଏବଂ ସେତେବେଳେ ପାକିସ୍ତାନର ଯେଉଁ ଅବସ୍ଥା ହେଇଥିଲା, ପାକିସ୍ତାନ ଭୟଭୀତ ହୋଇଥିଲା, ବୋଧ ହୁଏ ଭାରତ ତାର ଘରେ ପଶିଯିବ, ଭାରତ ତାର ଅଞ୍ଚଳକୁ ଅକ୍ତିଆର କରିନେବ। ଏବଂ ଯେତେବେଳେ ଭାରତ ତାର ସବୁଠୁ ସୁରକ୍ଷିତ ସ୍ଥାନକୁ ଯେତେବେଳେ ଯାଇକରି ସେ ଆଟାକ୍ କରିପାରୁଛି ନିଜର ଯେଉଁ ଉନ୍ନତ ଟେକ୍ନୋଲୋଜି ଦ୍ୱାରା, ସାଟେଲାଇଟ୍ କୋଅର୍ଡିନେସନ୍ ଦ୍ୱାରା ଏବଂ ଇଣ୍ଡିଜିନିୟସ୍ ଅସ୍ତ୍ରଶସ୍ତ୍ର ଦ୍ୱାରା, ସେତେବେଳେ ପାକିସ୍ତାନର ଅବସ୍ଥା ବେହାଲ ହେଇଥିଲା। ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଦୂତମାନେ ସେମାନେ ଆମେରିକା ପାଖରେ ପହଞ୍ଚିଥିଲେ ଏବଂ ଆମେରିକାର ଶରଣ ପଶିଥିଲେ। ଏବଂ ସେତେବେଳେ ଏଇସବୁ ସ୍ଥାନରେ ଯେଉଁ ଆକ୍ରମଣ ଦୃଷ୍ଟିରୁ ସେ ମାନେ କିଭଳି ଶରଣ ପଶିଥିଲେ, ତାର କିଛି ତଥ୍ୟ ଆମ ହାତରେ ହସ୍ତଗତ ହେଇଛି ଏବଂ ଯେଉଁଥିରେ ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ପାକିସ୍ତାନ କିଭଳି ଭାବରେ ଆମେରିକାର ସହଯୋଗ ମାଗିଥିଲା ଏବଂ ଏଥିରେ ସିଧାସଳଖ ମାନେ ଟ୍ରମ୍ପକୁ ମଧ୍ୟସ୍ଥତା କରିବା ପାଇଁ ଗୁହାରି କରିଥିଲା, ଯେଉଁ କଥାକୁ ନେଇକରି ଟ୍ରମ୍ପ ବାରମ୍ବାର କହୁଛନ୍ତି ଯେ ମୁଁ ମଧ୍ୟସ୍ଥତା କରିଥିଲି। ଏବଂ ସେ ଖାଲି ସେତିକି ନୁହେଁ, ଏକଥା ମଧ୍ୟ କହିଥିଲା ଯେ ଭାରତ ଚାଇନାର ଯେଉଁ ସମ୍ପର୍କ ରହିଛି, ଯେଉଁ ଟେନସନ୍ ରହିଛି, ଏଥିରେ ପାକିସ୍ତାନର ଭୂମିକା ଚୀନ ସପକ୍ଷରେ ଯେଉଁ ରହିଛି, ତାହା ଆମେରିକାର ସମ୍ପର୍କରେ ବାଧା ଉପୁଜିବା ପାଇଁ ନୁହେଁ। ଖାଲି ସେତିକି ନୁହେଁ, ଏକଥା ମଧ୍ୟ କହିଥିଲା ମାନେ United States should remain engaged to help India and Pakistan reach verifiable agreement. ତା ମାନେ ଆମ ଭିତରେ ବୁଝାମଣା କରିବା ପାଇଁ ତମେ ଦୟାକରି ହସ୍ତକ୍ଷେପ କର, ଏକଥା ପାକିସ୍ତାନ ମାଗିଥିଲା। ଏବଂ Pakistan calls for an independent impartial investigation to the attack of Pahalgam on April 22. ଅର୍ଥାତ୍ ପାକିସ୍ତାନ ଆମେରିକା ଆଗରେ ପହଲଗାମ ଆକ୍ରମଣର ତଦନ୍ତ କରାଇବ ବୋଲି ସେଠି ମାନି ଯାଇଥିଲା। ଏ କଥା ସେଇ ଯେଉଁ ଡକୁମେଣ୍ଟରେ ସିଧାସଳଖ ଉଲ୍ଲେଖ ରହିଛି।